ଡିପାଲ ନଗର ରେ ଗଣେଶ ପୂଜା ପାଳନ। କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ଅଙ୍କୁଶପୁର ପଞ୍ଚାୟତର ଡିପାଲ ନଗରର ବାଧାବିଘ୍ନ ଯୁବ ସଂଘ ଦ୍ୱାରା ମହାଆଡ଼ମ୍ବରରେ ପ୍ରଭୁ ଗଣେଶଙ୍କର ପୂଜା ପାଳନ ହୋଇଯାଇଛି। ଏହି ପୂଜା ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ପଡ଼ି ଆସିଥାଏ। ପୁରପଲ୍ଲୀ ରଙ୍ଗୀନ ଆଲୋକରେ ଆଲୋକିତ ହୋଇଅଛି। ଶନିବାର ଦିନ ଭୋର ସକାଳେ ଯୁବଗୋଷ୍ଠୀ ଉଠି ନିଜର ନିତ୍ୟକର୍ମ ସାରି ପୂଜା ମଣ୍ଡପକୁ ଆସି ପୂଜା କାମରେ ଲାଗି ପଡ଼ିଛନ୍ତି। ସନ୍ଧ୍ୟା ସମୟରେ ପ୍ରଭୁ ଗଣେଶଙ୍କ ସନ୍ଧ୍ୟା ଆଳତୀ ହେବା ପରେ ପୂଜା ପ୍ରଥମ ଦିନରେ ଯୁବଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ 1501 ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମୁରଲୀ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରଭୁ ଗଜାନନଙ୍କ ପୂଜା ପ୍ରାୟ 5 ଦିନ ପୂଜା ମଣ୍ଡପରେ ପୂଜା ପାଇବ ବୋଲି ସ୍ଥାନୀୟ ଗ୍ରାମବାସୀ ସୂଚନା ଦେଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଆସିଥିଲେ ବିଟୁ ଗୌଡ଼, ବି ଗଣେଶ ରେଡ୍ଡି, ଦିବାକର ମହାରଣା, ଟୁଟୁ ଦାସ, ଅମିତ ବେହେରା, ନାରାୟଣ ମହାରଣା, ଦୀପକ ନାୟକ, ରବୀନ୍ଦ୍ର ରୋହିତ, ସୀମାଞ୍ଚଳ ବେହେରାଙ୍କ ସହିତ ବହୁ ଗ୍ରାମବାସୀ ଉପସ୍ଥିତ ରହିଆସିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।